ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ୟେଲୋର। ଆଉ ଆମେ ଆକ୍ଚୁଆଲି ଏବେ ଯାଉଛୁ ସୀମାଞ୍ଚଳ ମନ୍ଦିର, ଆଉ ହଜବେଣ୍ଡ ମୋତେ ନେଇକି ଯିବେ ଏବେ ମନ୍ଦିର। ଫାର୍ଷ୍ଟ ଆମେ ଦର୍ଶନ କରିବୁ, ବହୁତ ହି ଫେମସ୍ ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି ହେଇଛି ମନ୍ଦିର ଆଉ କେମିତି କ'ଣ ଆମେ ଦର୍ଶନ କରୁଛୁ। ମୋ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆମେ ତ ସକାଳୁ ଆସିକି ପହଞ୍ଚିଲୁ, ତ ଭାବିଲୁ ଆଜି ଆଗ ଟିକେ ଫାର୍ଷ୍ଟ ମନ୍ଦିର ଦର୍ଶନ କରିବୁ, ତାପରେ ଯାଇକି ଯୁଆଡ଼େ ବୁଲାବୁଲି କରିବୁ। ତ ଚାଲନ୍ତୁ, ଆମେ ଏବେ ବାହାରୁଛୁ। ତ ଇଏ ହେଉଛନ୍ତି ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ରାମ, ସେ ହାଏ। ଆଣ୍ଡ ଏମାନେ ଦୁଇ ଜଣ ବିଟେକ୍ ଟାଇମ୍ରୁ ଫ୍ରେଣ୍ଡ।
Yeah.
From BTech ଟାଇମ୍ରୁ ଏମାନେ ଫ୍ରେଣ୍ଡ। ଆକ୍ଚୁଆଲି ରାମ ଓଡ଼ିଆ ବୁଝିପାରନ୍ତିନି। ବୁଝିପାରୁଛନ୍ତି ଓଡ଼ିଆ?
We are No, not at all.
understand? ହଁ, ତ ମୁଁ ଯାହା କହିଲେ ବି ସେ କିଛି ବୁଝିପାରିବେନି।
Normally, we both communicate in English.
And Telugu also.
Telugu also.
Telugu, sorry, Telugu.
Exactly.
Yes.
Mostly we talk in Telugu, not in English.
ତ
I know that word only. God acha, bada acha.
మీకు కలిసి బాగా we are feeling great.
Oh, thank you so much, Daisy.
Actually, I'm feeling great.
Thank you so much for coming and have fun. Have a good trip.
Telugu?
Thank you, thank you so much.
Say something in Telugu.
Yeah. అందరికీ నమస్కారం అండి. సబ్స్క్రైబ్ చేయండి, లైక్ చేయండి, షేర్ చేయండి. That's it. Thank you.
Obviously ବିଶାଖାପଟନମରେ ଅଛୁ ତ ତେଲୁଗୁରେ କହିବାର ଅଛି।
Yes.
ତ thank you.
Thank you.
ହଜବେଣ୍ଡଙ୍କର best friend ଆସିଥିଲେ, ତ ତାଙ୍କ ସହିତ ଦେଖା ହେଇକି ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ରେଡ଼ି ହେଇଯାଇଛି ଆଉ ସେ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ତ ଛାଡ଼ିକି ଆସିଲା ପରେ ସେ ରେଡ଼ି ହେଇକି ଆମେ ବାହାରିବୁ। ଆଉ ମନ୍ଦିର ଦର୍ଶନ କେମିତି କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ରେଡ଼ି ଯାଉଛୁ, ଏବେ ବାହାରିବୁ। ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି ଆଜି ଗ୍ରୀନ୍ ୟେଲୋ। ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ଆଉ ସୀମାଞ୍ଚଳ ମନ୍ଦିର ଯିବୁ। ଆଉ ରାମ ଆସିଥିଲେ, ହଜବେଣ୍ଡଙ୍କର ଫ୍ରେଣ୍ଡ, ତ ସ୍କୁଟି ଦେଇକି ଯାଇଛନ୍ତି। ତ ଆମେ ସ୍କୁଟିରେ ଯିବୁ ଆଉ ଭ୍ୟୁ ବି ଦେଖିକି ଯିବୁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ସ୍କୁଟି ରାଇଡ୍ ମୋର ତ ଫେଭରେଟ୍ ସ୍କୁଟି ରାଇଡ୍, ତାଙ୍କର ବି ଫେଭରେଟ୍। ତ ଖରା ଟିକେ ହେଉଛି। ଆମେ ଏବେ ଟାଇମ୍ ହେଇଛି 11ଟା। ତ ଭାବିଲୁ ଆଜି ମନ୍ଦିର ଦର୍ଶନ କରିଦେବା। ସକାଳୁ ଯାଇଥିଲେ ଭଲ ଲାଗିଥାନ୍ତା, ବଟ୍ କ'ଣ କରିବା, ବହୁତ ଜାଗା ବୁଲିବାର ଅଛି। ତ ସେଇ ହିସାବରେ ଆମେ ସେଡ୍ୟୁଲ୍ କରିଛୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଆଉ ଟିକେ ଟିକେ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାହାରିଛୁ ମନ୍ଦିରକୁ। ଆଉ ଦେଖନ୍ତୁ, ଏଇଠି କୈଳାସଗିରି ଅଛି, ଯେଉଁଟାକି ବହୁତ ହି ଫେମସ୍ ପ୍ଲେସ୍। ଆଉ ଆମେ ସେଇ ରୋଡ଼ ଦେଇକି ଯାଉଛୁ। ଆଉ ଦେଖିପାରୁଥିବେ କେତେ ବିରାଟ ବଡ଼ ପୁରା ପାହାଡ଼। ଆଉ ଏଇଠି ଦେଖନ୍ତୁ ରୋପୱେ ଲାଗିଛି, ଯେଉଁଟାକି ସେଠି କୈଳାସଗିରି ଯିବା ପାଇଁ ଅଲଗା ବାଟ ବି ଅଛି। ତ ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କୈଳାସଗିରି ଗଲା ପରେ ଦେଖନ୍ତୁ ଅଲଗା। ତ ସକାଳୁ ସକାଳୁ ସୁନ୍ଦର ଦୃଶ୍ୟ ଦେଖିକି। ତାପରେ ଏଇଠି ଦେଖନ୍ତୁ
ବଢ଼ିଆ ହେଇଛନ୍ତି ନା? ଆଉ ଘର ଦେଖନ୍ତୁ କେମିତି ହେଇଛି।
ସୁନ୍ଦର ପୁରା ଘର ହେଇଛି।
ଘର ସବୁ ପାହାଡ ଉପରେ ନିଜେ ରହୁଛନ୍ତି କଣ କରିକି?
ବହୁତ
ସୀମାଞ୍ଚଳମ ରୋଡ ବଢିଆ ହେଇଛି। ଆଉ ମଶଟା ଗୋଟେ ବଡ ବଡ କରିଦଉଛି। ମତେ ଏନେ ଗାଡି ଆସୁଛି, ଗାଡି ଭଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ସୁଗାର କେନ୍ ଜୁସ୍ ପିଇବା ପାଇଁ, ଯେଉଁଟାକି ମୋର ଫେଭରେଟ୍। ତ ମୁଁ ଭାବିଲି ଭାଇଜାକରେ କେମିତି ରହୁଛି ଟେଷ୍ଟ, ଟିକେ ଟେଷ୍ଟ କରିବି। ସବୁର ଫୁଡ଼୍ ଆଇଟମ୍ ଯାହା ଯାହା ଖାଇବି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆମେ ଏବେ ଟିକେ ସୁଗାର କେନ୍ ଜୁସ୍ ପିଉଛୁ, ହଜବେଣ୍ଡଙ୍କର ମୋର। ତ ବହୁତ ହି ଟେଷ୍ଟି ଅଛି ଆଉ ବଢ଼ିଆ ଲାଗିଲା ପିଇକି। ତ ଫ୍ରେଣ୍ଡ, ସୁଗାର କେନ୍ ଜୁସ୍ ପିଇଲା ପରେ ଆମେ ପୁଣି ଆଗକୁ ବଢ଼ି ଚାଲିଲୁ ସୀମାଞ୍ଚଳ ମନ୍ଦିର ପାଖରେ। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ହଜବେଣ୍ଡ ଯେହେତୁ ଏଇଠି ରହୁଥିଲେ, ସିଏ ତ ସବୁ ଜାଗା ବୁଲିକି ଦେଖିଛନ୍ତି। ତ ଆମେ ଅଧା ବାଟ ପଳେଇ ଆସିଥିଲୁ, ଆଉ ଟିକେ ବାଟ ଅଛି। ତ ବାଟ ଯାକ ଟିକେ ଟିକେ ମୁଁ ଭିଡ଼ିଓ ବୁଲଉଥିଲି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବି ବିଶାଖାପଟନମରେ କେମିତି କ'ଣ ସବୁ ରୋଡ଼ ରହିଛି ଆଉ କେମିତି ସବୁ ପାଗ ରହୁଛି। ବହୁତ ହି ବଢ଼ିଆ ଲାଗିଲା। ତ ଏବେ ଚାଲନ୍ତୁ, ଆମେ ପାଖାପାଖି ହେଇଗଲୁଣି। ତ ଏଇଠି ଦେଖନ୍ତୁ ସୀମାଞ୍ଚଳମ ଟେମ୍ପଲ୍। ଆହୁରି ଏଇଟା ପାହାଡ଼ ଉପରେ ଅଛି, ତ ଆହୁରି ରହିଲାଣି 3.5 କିଲୋମିଟର୍ସ। ଆମେ ଆରାଉଣ୍ଡ 10 କିଲୋମିଟର୍ସ ପାଖାପାଖି ପଳେଇ ଆସିଥିଲୁ। ତ ଏଇଟା ହେଉଛି ସୀମାଞ୍ଚଳମର ମନ୍ଦିରର ମେନ୍ ଗେଟ୍। ଆଉ ଏଇଠି ଟିକେଟ୍ କରିବାକୁ ପଡ଼େ। ଆଉ ଟିକେଟ୍ର ପ୍ରାଇସ୍ ଥିଲା, ଆମେ ଯେହେତୁ ସ୍କୁଟି ନେଇକି ଯାଇଥିଲୁ, ତ ତା'ର ପ୍ରାଇସ୍ ଥିଲା 10 ରୁପିସ୍।
ତ ହଜବେଣ୍ଡ ଟିକେଟ୍ କରିଦେବେ, ତାପରେ ଆମେ ବାହାରିବୁ। ଆଉ ଏଠି ତ ଯେଉଁ ବି ପ୍ଲେସ୍ ଯାଆନ୍ତୁ, ଟୁରିଷ୍ଟ ପ୍ଲେସ୍ ସବୁ ଯାକ ହେଉଛି ପାହାଡ଼ ଉପରେ। ତ ପାହାଡ଼ ଉପରେ ପୁରା ବୁଲି ବୁଲି ଯିବାକୁ ପଡ଼ୁଛି। ମୁଁ କେତେ ଜାଗା ଦେଖିଲିଣି, ସବୁ ଜାଗା ଅଛି ପାହାଡ଼ ଉପରେ। ତ ଏଇଠୁ ପାହାଡ଼ ଉପରେ ଯିବା ପାଇଁ ଆହୁରି 3.5 କିଲୋମିଟର୍ସ ଗଲା ପରେ ମନ୍ଦିର ଆମେ ପାଇବା। ତ ଚାଲନ୍ତୁ, ଏବେ ଆଗକୁ ବଢ଼ି ଚାଲିବା। ଆଉ ପାହାଡ଼ ଉପରକୁ ଆମେ ଯେହେତୁ ଯାଉଥିଲୁ, ପୁରା ରାଉଣ୍ଡ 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 ହେଇକି ଯାଉଥିଲୁ। ତ ଦି ସାଇଡ଼୍ରେ ଗଛ ଆଉ ତଳକୁ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ବେଶୀ ଗଛ ଅଛି ବୋଲି ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ଭ୍ୟୁ ଏତେ ଦେଖାଯାଉନଥିଲା। ବଟ୍ ରିଅଲରେ ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇଦେଲି। ଆଉ ପାହାଡ଼ ଉପରେ ପାହାଡ଼ ଏମିତି ସବୁ ଭ୍ୟୁ ଥିଲା, ବହୁତ ସୁନ୍ଦର ଭ୍ୟୁ। ଆପଣମାନେ ଯଦି ନିଜେ ଯିବେ କେବେ, ନିଜେ ଦେଖିଲେ ହିଁ ଆଖିରେ ଜାଣିପାରିବେ। ତ ଏମିତି ସବୁ ଥିଲା ଆମର ରାସ୍ତାରେ ଗଲାବେଳେ ଭ୍ୟୁ। ତ ଆମେ 3.5 କିଲୋମିଟର୍ସ ଯାଏଁ ଯାଇ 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 ତାପରେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆମ ମନ୍ଦିରର ଗେଟ୍। ଆଉ ଏଇଠି ଦେଖନ୍ତୁ, ଆମେ କେତେ ଉପରକୁ ଆସିଗଲୁଣି। ପାହାଡ଼ର ତଳେ ପୁରା ଭ୍ୟୁ ଦେଖେଇଲି। ଆଉ ଏଇଠି ଦେଖନ୍ତୁ ପାହାଡ଼ କେମିତି ଅଛି ସାଇଡ଼୍ରେ। ଆଉ ରାସ୍ତାରେ ଆମେ ଗଲାବେଳେ ଏମିତି ପୁରା ଘାଟି ଟାଇପ୍ର ସବୁ ଥିଲା। ତ ମୁଁ ତ ପୁରା ଫୁଲି ଏକ୍ସାଇଟେଡ଼୍ ଥିଲି ମନ୍ଦିର ଦର୍ଶନ କରିବା ପାଇଁ। ତ କେତେ ଲୋକ ବି ଆସୁଛନ୍ତି ଦେଖିପାରୁଥିବେ। ଆଉ ଫାଇନାଲି ଆମକୁ ଦେଖାଯିବ ଏବେ ମନ୍ଦିର। ତ କେତେ ଉପରକୁ ଆମେ ଆସିଗଲୁଣି। ଆଉ ଏଇଠି ଦେଖନ୍ତୁ, ବସ୍ ବି ଆସୁଛି, ବସ୍ରେ ବି ଲୋକମାନେ ଆସୁଛନ୍ତି। ତ ଏଇଠି ଦେଖନ୍ତୁ, ଦୂରରୁ ଆପଣମାନଙ୍କୁ ମନ୍ଦିର ଦେଖାଯାଉଥିବ। ଆଉ ମନ୍ଦିର ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ସବୁବେଳେ ଶୁଣିଥିଲି, ବଟ୍ ରିଅଲରେ କେବେ ଆସିବି ବୋଲି ଭାବିନଥିଲି। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ରାସ୍ତାରେ ଗଲାବେଳେ ହଜବେଣ୍ଡ ବି ମୋତେ ସବୁ କହି କହି ଯାଉଥିଲେ, କେଉଁଠି କ'ଣ ଅଛି, କେମିତି କ'ଣ, ଆଉ ଏ ମନ୍ଦିର କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ସବୁ ବିଷୟରେ ତାଙ୍କର ଯାହା ନଲେଜ ଅଛି ମୋତେ ସବୁ କହୁଥିଲେ। ତ ଦେଖନ୍ତୁ କେତେ ଭିଡ଼, ମନ୍ଦିର ଗେଟ୍ ପାଖରେ ଆମେ ଆସିକି ଫାଇନାଲି ପହଞ୍ଚି ଗଲୁଣି। ଆଉ କେତେ ଭିଡ଼ ଅଛି, ଆଉ ଏତେ ସକାଳୁ ଆମେ ଆସିକି ବି ବହୁତ ଭିଡ଼ ଅଛି। ତ ଆମେ ଯେଉଁ ରାସ୍ତା ପଟେ ଆସିଲୁ, ଆର ତ ଦୁଇଟା we ଅଛି ଆସିବା ପାଇଁ। ତ ଆମେ ଯେଉଁ ରୋଡ଼ ବାଟେ ଆସିଲୁ, ସେଇଟାରେ ବି ବହୁତ ଭିଡ଼ ଥିଲା। ତ ଆମେ ଏବେ ଗାଡ଼ି ପାର୍କ କରିବୁ। ଆଉ ଏଇଠି ଦେଖନ୍ତୁ, ଆମେ ତୁଳସୀ ମାଳ କିଣିକି ନେଇଛୁ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା କେମିତି ଅଛି ମନ୍ଦିର, ଆଉ ମନ୍ଦିର ଭିତରେ କେମିତି ଦେଖାଯାଉଛନ୍ତି ଠାକୁର। ଆଉ ମୁଁ ତ ଶୁଣିଛି କି ଏଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଯେତେ ଯାଏଁ ଆଲାଉ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, ଚାଲନ୍ତୁ ଯିବା, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ମୋର ତୁଳସୀ ମାଳ କିଣିକି ଆଣିଲୁ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଆସିଲା ବେଳେ କେତେ ଲୋକ ଅଛନ୍ତି। ଆଉ ସେପଟ ସାଇଡ଼୍ରେ ସବୁ ଫୁଲ ବିକ୍ରି ହେଉଥିଲା ଆଉ ଭୋଗ ପାଇଁ ସବୁ ବିକ୍ରି ହେଉଥିଲା। ଆମେ ଟିକେ ଯିବୁ ସେପଟେ, because ମୋତେ ଇଟି ମାଳା ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଗଞ୍ଜାମରେ ସମସ୍ତେ ଲଗାନ୍ତି। ତ ଏଇଟା ଏଇ ମନ୍ଦିରରେ ଆସିଲେ ସମସ୍ତେ ଲଗାନ୍ତି। ଆଉ ସେ ଫ୍ଲାୱାରଟା ମୋର ଫେଭରେଟ୍, ଯେଉଁଟାକି ହେୟାରରେ ଲଗାନ୍ତି। ମୁଁ ନିର୍ବନ୍ଧରେ ବି ମୋର ଲଗେଇଥିଲି, ସେଇଟା ବହୁତ ଶୁଭ, ତ ମୋତେ ବହୁତ ହି ପସନ୍ଦ। ତ ମୁଁ ଭାବିଲି କି ଯେହେତୁ ଏଇ ମନ୍ଦିର ଯାଉଛି, ସ୍ପେଶାଲ ତା'ର ସେ ଫୁଲ, ତ ମୁଁ ସେଥିପାଇଁ ଇଟି ମାଳା କିଣିବା ପାଇଁ ଯିବି। ଆଉ ଦେଖିବି ଏଇଠି କେଉଁଠି ମିଳୁଛି, ତ ନେଇକି ଯିବି। ତ ଚାଲନ୍ତୁ, ଏଇ ଲାଇନ୍ରେ ଯିବା ଆଉ କେଉଁଠି କ'ଣ ମିଳୁଛି ଦେଖିବା। ଆଉ ଇଟି ମାଳା ଖୋଜି ଖୋଜି ମୁଁ ଯେମିତି ହେଲେ ନେବି ଆଉ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋତେ ତ ଦେଖି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ କେତେ ତୁଳସୀ ଆଉ ଗୋଲାପ ଫୁଲ ଆଉ ସବୁ ପ୍ରକାର ଫ୍ଲାୱାର ସବୁ ମିଳୁଛି। ଆଉ ଏଇଠି ତ ସମସ୍ତେ ତେଲୁଗୁରେ ହିଁ କଥା ହେଉଛନ୍ତି। ମୁଁ ତ ତେଲୁଗୁ ଟୋଟାଲି ବୁଝି ବି ପାରେନି। ତ ସବୁବେଳେ ମାନେ ହଜବେଣ୍ଡ ହିଁ ମ୍ୟାନେଜ୍ କରୁଛନ୍ତି ଯେଉଁଠି ଯାହା ସବୁ କଥାବାର୍ତ୍ତା, because ସେ ପୁରା ତେଲୁଗୁ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖୋଜି ଖୋଜି ଇଟି ମଳା ଫୁଲ ଏତେ ବାଟ ଆସିଗଲୁଣି, ଏବେ ଯାଏଁ ମିଳିନି। ତ ଆଉ ଟିକେ ଆଗକୁ ଯିବି, ଦେଖିବି ଯେତେ ଲାଇନ୍ରେ ବସୁଛନ୍ତି, ମୁଁ ଦେଖିବି ସେତିକିରେ ମିଳୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଏତେ ବାଟ ଆସିଲା ପରେ ମୋତେ ମିଳିଗଲା ଇଟି ମଳା ଫୁଲ, ଯେଉଁଟାକି ହେୟାରରେ ଲଗାନ୍ତି। ତ ଏଇଠି ଦେଖନ୍ତୁ, ସେଇ ଆଣ୍ଟି ମୋର ହେୟାରରେ ଲଗେଇଦେବେ। ଆଉ ଏଇଟା ମୋତେ ବହୁତ ହି ଇଚ୍ଛା ଥିଲା, ତ ବହୁତ ଖୋଜିଲା ପରେ ମିଳିଲା। ତ ସିଏ ସେଫ୍ଟି ପିନ୍ ରଖିଛନ୍ତି, ଏଇଠି ଲଗେଇ ଦେଉଛନ୍ତି ହେୟାରରେ କହିଲେ। ଆଉ ସିଏ ବ୍ୟାକ୍ ସାଇଡ଼୍ରେ ଲଗେଇଦେଲେ, ବଟ୍ ମୁଁ ପରେ କାଢ଼ିକି ତାକୁ ସାଇଡ଼୍ରେ ଲଗେଇଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫେଭରେଟ୍ ଫୁଲ ଏଇଟା, ଇଟିମାଳ ଫ୍ଲାୱାର। ଏଇଟା ମୁଁ ଏଙ୍ଗେଜମେଣ୍ଟରେ ଲଗେଇଥିଲି ଆଉ ଏଇଟା ଲଗେଇଲେ ବହୁତ ଶୁଭ, ବୋଉ ମୋତେ କହିଥିଲେ। ତ ମୋତେ ଏଇଟା ବହୁତ ଭଲ ଲାଗେ, ତ ମୁଁ ଲଗେଇଛି କିଣିକି। ତ ଏବେ ଆମେ ଯିବୁ ମନ୍ଦିର। ଧର ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏତେ ସମୟ ପରେ ଆମେ ଆସିକି ପହଞ୍ଚି ଯାଇଛୁ ସୀମାଞ୍ଚଳ ମନ୍ଦିର। ଆଉ ମନ୍ଦିରର ଦର୍ଶନ କରିବା ପାଇଁ ମୁଁ ତ ପୁରା ବ୍ୟସ୍ତ ହେଇଗଲିଣି। ଆଉ ବଟ୍ ଭିତରକୁ ଆଲାଉ ନାହିଁ ଫୋନ୍। ତ ମୁଁ ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଦେଖାଉଛି, କେତେ ସୁନ୍ଦର ହେଇଛି ପୁରା ମନ୍ଦିର ଆଉ ବହୁତ ବଢ଼ିଆ ଲାଗୁଛି। ଏଇଠି ପାଖରେ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର।
ମନ୍ଦିର। ଆଉ ମନ୍ଦିର ଭିତରେ ଯାଇକି ଠାକୁର ଅଛନ୍ତି। ଆଉ ଏବେ ଆମେ ଯିବୁ, ଫୋନ୍ ରଖିବୁ, ତାପରେ ଯାଇକି ମନ୍ଦିର ଭିତରକୁ ଆଲାଉ କରିବେ ଯିବା ପାଇଁ। ତ ଫୋନ୍ ରଖିଲା ପରେ ମୁଁ ଏଇଠି ଟିକେ ଟିକେ ତା ଆଗରୁ ଭିଡ଼ିଓ ବୁଲେଇ ଦେଇଥିଲି, ସବୁ ଟିକେ ଟିକେ ଭ୍ୟୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଅଛନ୍ତି ନୃସିଂହ ଠାକୁର। ତ ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ତ ସରି, ଏଇଠୁ ଭିଡ଼ିଓ ଆଉ ଦେଖେଇ ପାରିବିନି, because ଏଇଠୁ ଫୋନ୍ ଆଲାଉ ନାହିଁ। ତ ଆମେ ଏବେ ଯାଉଛୁ, ଫୋନ୍ ରଖିଦେବୁ। ଆଉ ଫୋନ୍ ରଖିକି ଆସିଲା ପରେ ଆମେ ମନ୍ଦିର ଦର୍ଶନ କରିବୁ। ବହୁତ ବିରାଟ ବଡ଼ ଲାଇନ୍ ଅଛି, ଟିକେଟ୍ କରିବାକୁ ପଡ଼ିବ। ତ ଆମେ ମନ୍ଦିର ଦର୍ଶନ କରିକି ଆସିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁଣି। ଆଉ ଏଇଠି ଟିକେ ଜିନିଷ କ'ଣ ମିଳୁଥିବ, ମୁଁ ଟିକେ ନେଇକି ଯିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଜିନିଷ ମିଳୁଛି।
ତ ଫ୍ରେଣ୍ଡସ୍, ଆମର ଦର୍ଶନ ବଢ଼ିଆରେ ସରିଗଲା। ଆଉ ଏବେ ଆମେ ଯାଉଛୁ ରୁମ୍କୁ, କ'ଣ ଟିକେ ଖାଇଦେବୁ, ତାପରେ ନେକ୍ସଟ କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ଚାଲୁ ଆମେ। ମୁଁ ଲଗେଇଛି ଇଟି ମାଳ, ମୋ ଫେଭରେଟ୍।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କଲା ପରେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ ମିଳୁଥିବାର ଜିନିଷ କିଣିବା ପାଇଁ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଆଉ ମୋତେ ତ ଦେଖିକି ସବୁ ଇଚ୍ଛା ହେଉଥିଲା ଆଣିବା ପାଇଁ। ତ ଏତେ ସାରା ଜିନିଷ ଭିତରୁ କ'ଣ ଆଣିବୁ କ'ଣ ଆଣିବୁ ଭାବିକି ଫାଇନାଲି କିଛି ଦୋକାନ ଗଲୁ, ବୁଲିଲୁ, ଦେଖିଲୁ କ'ଣ ସବୁ ଜିନିଷ ମିଳୁଛି। ତ ବହୁତ ସାରା ଜିନିଷ ମିଳୁଥିଲା ଆଉ ଆମେ ଭାବିଲୁ କ'ଣ ନେବୁ କାହା ପାଇଁ, ତ ସମସ୍ତଙ୍କ ପାଇଁ ଟିକେ ଟିକେ ଜିନିଷ ଆଣିବୁ। ତ ସେଥିପାଇଁ ବୁଲି ବୁଲି ଦେଖିଲୁ ସବୁ ଦୋକାନ। ତାପରେ ଆମେ ଗଲୁ, କ'ଣ କ'ଣ କିଣିଲୁ ସବୁ ଟିକେ ଟିକେ ସମସ୍ତଙ୍କ ପାଇଁ ଆଣିଲୁ। ଆଉ ଆଣିଲା ପରେ ଆମେ ପୁଣି ବାହାରି ଯିବୁ। ଆଉ ବହୁତ ଜିନିଷ ଥିଲା, ବହୁତ ସାରା ଦୋକାନ ଥିଲା, ଠାକୁରଙ୍କ ଜିନିଷ ମିଳୁଥିଲା, ତାପରେ ସୋ ପିସ୍ ସବୁ, ଆଉ ଦୋକାନ ପୁରା ଲାଇନ୍ ହେଇକି ଥିଲା। ତ ଆମେ ସବୁ ଦୋକାନ ଯାଇକି ଦେଖିଲୁ କ'ଣ କ'ଣ ଜିନିଷ ମିଳୁଥିଲା, ସବୁ ଦୋକାନରୁ ଟିକେ ଟିକେ ଆଣିଲୁ। ଆଉ ଏବେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଏତେ ସାରା ଦୋକାନ ଅଛି, ଦେଖିକି ବି ଖୁସି ଲାଗିଲା। ଆଉ ସବୁ ସୀମାଞ୍ଚଳ ମନ୍ଦିରର ତାପରେ ସବୁ ମୂର୍ତ୍ତି ମିଳୁଥିଲା, ଡିଜାଇନ୍ ଡିଜାଇନ୍ ସବୁ ଜିନିଷ ମିଳୁଥିଲା। ଆଉ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଜିନିଷ ମିଳୁଛି। ତ ଆମେ ସବୁ କିଣିକି ପଳେଇ ଆସିଲୁଣି। ଆଉ ଆମର ପୁରା ସପିଂ ସରିଗଲା, ସମସ୍ତଙ୍କ ପାଇଁ କିଛି ନା କିଛି ନେଇଛୁ। ମୋ ଘରେ ଗଲେ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଜିନିଷ ଆଣିଛି। ତ ଏବେ ଆମେ ବାହାରିବୁ। ତ ଏଇଠି ଦେଖନ୍ତୁ, ବାଟରେ ଗଲାବେଳେ ଆମେ ଯେହେତୁ ପାହାଡ଼ ଉପରକୁ ଆସିଥିଲୁ, ପାହାଡ଼ ତଳୁ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ପୁରା ଘର ହେଇଛି, ଆମକୁ ପୁରା ତଳ ଯାଏଁ ଯିବାର ଅଛି। ଆଉ ଏଇଟା ମୁଁ ଜୁମ୍ କରିକି ଟିକେ ଦେଖାଉଥିଲି, ତଥାପି ପାଖ ଦେଖାଯାଉଛି, କିନ୍ତୁ ବହୁତ ଉପରେ ଆମେ ଥିଲୁ। ତ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇଥିଲି। ତ ଏବେ ଆମର ଆଜିର ଟ୍ରିପ୍ ସରିଲା। ଫର୍ଷ୍ଟ ଟ୍ରିପ୍ ଥିଲା ସୀମାଞ୍ଚଳ ମନ୍ଦିର ଦର୍ଶନ କରିବାର। ତ ଆଜି ଦର୍ଶନ ହେଇଗଲା ବହୁତ ଭଲରେ। ଆଉ ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ। ତ ହଁ, ମନ୍ଦିର ଭିତରେ ମୁଁ ଦର୍ଶନ କଲାବେଳେ ବି ବହୁତ ସାରା ଏକ୍ସପିରିଏନ୍ସ ଥିଲା, ତ ମୁଁ କହିବି ଟିକେ ଆପଣମାନଙ୍କୁ ଏଇଠି ସେୟାର କରିବି। ତ ମନ୍ଦିରରେ ଗଲାବେଳେ ସେଇଠି ଠାକୁରଙ୍କୁ ଦର୍ଶନ କଲାବେଳେ ବହୁତ ମାନେ ନ୍ୟୁଲି ମ୍ୟାରିଡ଼ କପଲ୍ ସବୁ ଆସିଥିଲେ, ମାନେ ବାହାଘର ବେଦୀରୁ ଆସିକି ଡାଇରେକ୍ଟ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଏଇଠି ସବୁ ମୁଣ୍ଡନ ବି ହୁଏ ସକାଳ ବେଳା ସବୁ ଛୋଟ ପିଲାମାନଙ୍କର। ଆଉ ଯିଏ ଯାହା ମାନସିକ ରଖିଥାନ୍ତି ଆସିକି ଏଇଠି ସେଇଟା ବି ସୁଝନ୍ତି। ତ ବହୁତ ବଢ଼ିଆ ଲାଗିଲା ମନ୍ଦିର ଦର୍ଶନ କରିକି। ଆଉ ଓଡ଼ିଶାରୁ ସ୍ପେଶାଲି ଗଞ୍ଜାମରୁ ବି ବହୁତ ଲୋକ ଆସୁଛନ୍ତି, ସବୁ ମାନେ ସବୁଆଡ଼ୁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ବହୁତ ହି ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସୀମାଞ୍ଚଳ ମନ୍ଦିର ମୋତେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ତ ରହୁଛି, ଦେଖା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then take care, bye bye.